ପାଣ୍ଡିଆନ ହେବେ କି ପରବର୍ତ୍ତୀ ମୁଖ୍ୟମନ୍ତ୍ରୀ? ମୁଖ୍ୟମନ୍ତ୍ରୀ ଗାଦିରେ ବସିବେ କି ପାଣ୍ଡିଆନ? ଏହାକୁ ନେଇ ଡରୁଛନ୍ତି କି ବିରୋଧୀ? ମୁଖ୍ୟମନ୍ତ୍ରୀଙ୍କ ବ୍ୟକ୍ତିଗତ 5ଟି ସଚିବ ଭିକେ ପାଣ୍ଡିଆନଙ୍କୁ ନେଇ କିଛି ଦିନ ହେଲା ବେଶ୍ ଚର୍ଚ୍ଚା ଲାଗି ରହିଛି। 5ଟି ସଚିବଙ୍କୁ ନେଇ ରାଜନୀତିକ ମହଲ ଉଠୁଛି ପଡ଼ୁଛି। ନିଜ ଦଳୀୟ କର୍ମୀଙ୍କଠୁ ନେଇ ବିରୋଧୀ ସମସ୍ତେ ଚାହୁଁଛନ୍ତି ପାଣ୍ଡିଆନ କିପରି ସାଇଡ୍ ହୋଇ ରୁହନ୍ତୁ। ଗଲା କିଛି ବର୍ଷ ହେବ ପାଣ୍ଡିଆନ ଯେଉଁଭଳି ଓଡ଼ିଶାର ବିକାଶ 5ଟି କାର୍ଯ୍ୟ ମାଧ୍ୟମରେ କରିଛନ୍ତି, ତାହା ଦେଖି ବିରୋଧୀଙ୍କ ଛାତି କୁଆଡ଼େ ଫାଟି ଯାଉଛି। କେବଳ ସେତିକି ନୁହେଁ, 5ଟି ସଚିବଙ୍କ ବିଭିନ୍ନ ଜିଲ୍ଲା ଗସ୍ତ କରିବା, ଲୋକଙ୍କ ସମସ୍ୟା ବୁଝିବା ଓ ଲୋକଙ୍କ ସମସ୍ୟାର ସମାଧାନ କରି ଲୋକଙ୍କ ମନ କିଣିବାକୁ ନେଇ ବିରୋଧୀ କଲେଣି ପାଣ୍ଡିଆନଙ୍କୁ ଭୟ। ଏକଥା ଆମେ କହୁନୁ, ସାଧାରଣରେ ଏହାକୁ ନେଇ ଲୋକେ ଚର୍ଚ୍ଚା କରୁଛନ୍ତି। 5ଟି ମାଧ୍ୟମରେ ଓଡ଼ିଶାର ଅନେକ ବିକାଶ ହୋଇଛି। ସେ ମନ୍ଦିର ହେଉ କି ସ୍କୁଲ, ଏପରିକି ଅନେକ ରୂପାନ୍ତରୀକରଣ କରାଯାଇଛି। ଦିନରାତି ଏକ କରି ପାଣ୍ଡିଆନ ଗ୍ରାଉଣ୍ଡ ଜିରୋକୁ ଯାଇ ସ୍ଥିତି ପରଖି ଗ୍ରାମାଞ୍ଚଳ ଲୋକଙ୍କ ଆଖିରେ ନିଜକୁ ହିରୋ ବନାଇ ପାରିଛନ୍ତି। ତେବେ ଏହାକୁ ଦେଖି ବିରୋଧୀ କୁଆଡ଼େ ଜଳୁଥିବା ଲୋକେ କହୁଛନ୍ତି। କାରଣ ବିରୋଧୀଙ୍କ ମନରେ ପାଣ୍ଡିଆନଙ୍କୁ ନେଇ ଭୟ ସୃଷ୍ଟି ହୋଇଛି। ଯଦି ଗ୍ରାଉଣ୍ଡ ଜିରୋରେ ପହଞ୍ଚି ପାଣ୍ଡିଆନ ହିରୋ ହୋଇଯିବେ, ତେବେ ମୁଖ୍ୟମନ୍ତ୍ରୀ ହେବା ପାଣ୍ଡିଆନଙ୍କ ପାଇଁ ଆଦୌ କଷ୍ଟସାଧ୍ୟ ହେବ ନାହିଁ। ସେପଟେ ଲୋକଙ୍କ କହିବା ଅନୁଯାୟୀ, ଯଦି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ପରେ କେହି ମୁଖ୍ୟମନ୍ତ୍ରୀ ହୁଅନ୍ତି, ତେବେ ପାଣ୍ଡିଆନଙ୍କ ନାଁ ପ୍ରଥମେ ଆସୁଛି। ତେଣୁ ପାଣ୍ଡିଆନଙ୍କୁ ସାଇଡ୍ ମାରିବାକୁ ବିରୋଧୀ ଚକ୍ରାନ୍ତ କରି ତାଙ୍କ ବିରୋଧରେ ଅଭିଯୋଗ ଆଣୁଛନ୍ତି। ହେଲେ ଏପଟେ ଯଦି ଦେଖିବା, ଆକ୍ସନ ପାଇଁ ନିର୍ଦ୍ଦେଶ ଆସିବା ପରେ ବି ପାଣ୍ଡିଆନଙ୍କ ନୋ ରିଆକ୍ସନ। ତେଣୁ ପାଣ୍ଡିଆନ ଗୋଟିଏ ଲକ୍ଷ୍ୟ ନେଇ ଆଗଉଥିବା ବେଳେ କରୁଛନ୍ତି ଓଡ଼ିଶାର ବିକାଶ। ତେବେ ଆଗକୁ କ'ଣ ସତରେ ଲୋକଙ୍କ ଅନୁମାନ ବାସ୍ତବତାର ପରିଣତ ହେଉଛି, ତାହା ଦେଖିବାକୁ ବାକି ରହିଲା। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।